ତ ଦର୍ଶକ ବନ୍ଧୁମାନେ, ତିନିଟି ଖେଳାଳି ହେବାକୁ ଯାଉଛନ୍ତି ମାଲାମାଲ। ତ ଏବେ ଆଇପିଏଲ୍ରୁ ଡାଇରେକ୍ଟ ବଡ଼ ମଞ୍ଚରେ ମିଳିଲା ମୌକା। ତ ଆଇପିଏଲ୍ ସରିବା ପରେ ଭାରତ ଦଳ ପାଇଁ ବଡ଼ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତ ଯେଉଁଠି ଭାରତ ଭିଡ଼ିବ ଅଷ୍ଟ୍ରେଲିଆ ସହ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ। ତ ଲଣ୍ଡନ ଓଭାଲରେ ହେବ ଏହି ମ୍ୟାଚ୍। ତ ଦର୍ଶକ ବନ୍ଧୁମାନେ, ଭାରତ ଦଳରେ କେଏଲ୍ ରାହୁଲ ଆଉ ଜୟଦେବ ଉନାଦକଟ, ଜସପ୍ରୀତ ବୁମରା ଆଉ ଶ୍ରେୟସ ଅୟ୍ୟର ଭଳି ଖେଳାଳି ଇଞ୍ଜୋର୍ଡ଼ ହୋଇଯାଇଛନ୍ତି। ତ ଏମାନେ ଖେଳିପାରିବେ ନାହିଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍। ତ ବିସିସିଆଇ ଆଉ ଚୟନ ସମିତି ନିର୍ଣ୍ଣୟ ନେଇଛି ଯେ କିଛି ୟୁବା ପ୍ରତିଭାକୁ ରିଜର୍ଭଡ ଖେଳାଳି ରୂପରେ ସେଇଠି ମୌକା ମିଳିବ। ତ ଯେଉଁଥିରେ ରାଜସ୍ଥାନ ରୟାଲ୍ସର ଖେଳାଳି ୟଶସ୍ୱୀ ଜୟସ୍ୱାଲଙ୍କୁ ମୌକା ମିଳିଛି, ଯିଏ ଏହି ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 124 ରନ୍ କରିଦେଇଥିଲେ ମାତ୍ର 62 ବଲ୍ରେ ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଆଉ ସେ ଅରେଞ୍ଜ କ୍ୟାପ୍ର ରେସ୍ରେ ମଧ୍ୟ ଦ୍ୱିତୀୟ ନମ୍ବର ଅଛନ୍ତି ପଏଣ୍ଟସ୍ ଟେବୁଲରେ। ତ 9ଟି ଇନିଂସରେ 428 ରନ୍, ମାତ୍ର 21 ବର୍ଷ ଆୟୁରେ କମାଲ ଉପରେ କମାଲ କରିଚାଲିଛନ୍ତି ୟଶସ୍ୱୀ ଜୟସ୍ୱାଲ। ତ ଦିନ ଥିଲା ଗୁପଚୁପ୍ ବିକ୍ରି କରିକି ପରିବାର ଚଳାଉଥିଲେ, ତ ବାପା ମାଆଙ୍କୁ ପୋଷୁଥିଲେ। ଏବେ କିନ୍ତୁ ଆଇପିଏଲ୍ ଖେଳୁଛନ୍ତି। ତ ପରବର୍ତ୍ତୀ ସମୟରେ ଭାରତ ନ୍ୟାସନାଲ୍ ଟିମ୍ରେ ଚାନ୍ସ ପାଇବାକୁ ଯାଉଛନ୍ତି। ତାପରେ ମୌକା ମିଳିବାକୁ ଯାଉଛି 26 ବର୍ଷୀୟ ସିଏସ୍କେ ଖେଳାଳି ଋତୁରାଜ ଗାଇକୱାଡ଼କୁ, ଯିଏକି ଅରେଞ୍ଜ କ୍ୟାପ୍ ରେସ୍ରେ ଅଛନ୍ତି। ତ ଆଇପିଏଲ୍ରେ ଧମାଲ କରିଚାଲିଛନ୍ତି ଋତୁରାଜ ଗାଇକୱାଡ଼। ତ 4 ନମ୍ବରରେ ଅଛନ୍ତି ଅରେଞ୍ଜ କ୍ୟାପ୍ ପଏଣ୍ଟସରେ। ତ 10ଟି ମ୍ୟାଚ୍ରେ 354 ରନ୍, ତ 44.25 ଆଭରେଜ୍। ତ ସିଏସ୍କେର ଘାତକ ଓପେନର ଇଏ। ତ ସେଇଭଳି ଆଉ ଗୋଟେ ନାମ ମଧ୍ୟ ଅଛି। ତ ସିଏ ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ସରଫରାଜ ଖାନ, ଯେ ଆଇପିଏଲ୍ରେ 4ଟି ମ୍ୟାଚ୍ରେ 53 ରନ୍ ହିଁ କରିସାରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁମାନେ, ଆଇପିଏଲ୍ରେ କମାଲ ନାହିଁ। କିନ୍ତୁ ଗତ ରଣଜୀ ଟ୍ରଫିରେ ମୁମ୍ବାଇ ତରଫରୁ 6ଟି ମ୍ୟାଚ୍ରେ 556 ରନ୍ ସଂଗ୍ରହ କରିଛନ୍ତି। ତ ଏଇ ତିନି ଜଣ ଭିତରୁ କାହାକୁ ଜଣକୁ ମୌକା ମିଳିପାରେ କେଏଲ୍ ରାହୁଲ ଜାଗାରେ। ତ ଜୁନ୍ ମାସର 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍। ତ ଭାରତ ଆଗରୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଖେଳିକି ନ୍ୟୁଜିଲାଣ୍ଡ ଠାରୁ ହାରିଯାଇଛି। ତ ଅଷ୍ଟ୍ରେଲିଆ ପ୍ରଥମ ଥର ପହଞ୍ଚିଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ। ତ କ'ଣ ଲାଗୁଛି, ଏଇଥର ଭାରତ ଜିତିପାରିବ ନା ନାହିଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ନିଶ୍ଚିନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।